ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜଧାନୀର ରାଜନୀତି। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ। ଘରକୁ ଘର ବୁଲି ପ୍ରଚାର କରିବା ସହିତ ବସ୍ତି ଲୋକଙ୍କୁ ଭେଟିଛନ୍ତି ମନ୍ତ୍ରୀ, ବିଧାୟକ ଏବଂ ମେୟର ପ୍ରାର୍ଥୀ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କୁ ସାମିଲ କରାଇବା, ମିଶନ ଶକ୍ତି, ଲେବର କାର୍ଡ, ଭତ୍ତା ଏବଂ ସହରୀ ସୁବିଧା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ବରମୁଣ୍ଡା, ନୟାପଲ୍ଲୀ ଏବଂ ଶୈଳଶ୍ରୀ ବିହାରର 7 ନମ୍ବର ୱାର୍ଡରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ ସୁଲୋଚନା ଏବଂ ନୀଳକଣ୍ଠେଶ୍ୱର ମନ୍ଦିର ବୁଲି ଆଶୀର୍ବାଦ ମଧ୍ୟ ନେଇଥିଲେ ମେୟର ପ୍ରାର୍ଥୀ ସୁଲୋଚନା ଦାସ।
ଲୋକଙ୍କ ଉତ୍ସାହ ଆପଣ ଦେଖନ୍ତୁ କିଭଳି ରହିଛି। ତାଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ତାଙ୍କ ହୃଦୟରେ ବିଜୁ ଜନତା ଦଳ ଅଛି, ତାଙ୍କ ହୃଦୟରେ ଶଙ୍ଖ ଚିହ୍ନ ଅଛି। ତେଣୁ ସେମାନେ ଆମକୁ ବି ଆଶୀର୍ବାଦ କରୁଛନ୍ତି। ଆମେ କେବଳ ତାଙ୍କ ଆଶୀର୍ବାଦ ପାଇଁ ଆସିଛୁ। ଆମେ ତାଙ୍କ ସହିତ ଯୋଡ଼ି ହେଉଛୁ। ତାଙ୍କର ଆଶୀର୍ବାଦ ମିଳିଲେ ନିଶ୍ଚିତ ଭାବରେ ନବୀନ ବାବୁ ତାଙ୍କରି ପାଇଁ ହିଁ ସବୁ କାମ କରୁଛନ୍ତି। ବିକାଶର ଯେଉଁ ଧାରା ବହୁଛି, ସେ ତାଙ୍କରି ପାଇଁ ହେଉଛି। ଆଉ ନିଶ୍ଚିତ ଭାବରେ କେଉଁଠି କ'ଣ ଯଦି ଯାହା ସମସ୍ୟା ରହିଛି, ତାକୁ ମଧ୍ୟ ସମାଧାନ କରାଯିବ ଖୁବ୍ ଶୀଘ୍ର।
Bureau report, Sunstar TV.